ଉପନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରେ ଆହୁରି ଶକ୍ତିଶାଳୀ ହେଉଛି ବିଜେଡି। ବିରୋଧୀ ଦଳକୁ ମୁହଁମୋଡ଼ି ବିଜେଡିରେ ସାମିଲ ହେଉଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୁମୁଡ଼ାପାଲିଠାରେ ଅନୁଷ୍ଠିତ ହୋଇଛି ବିଜେଡିର ମିଶ୍ରଣ ପର୍ବ। ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଛନ୍ତି ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ କାର୍ଯ୍ୟ ଓ ସ୍ୱର୍ଗତ ନବ ଦାସଙ୍କ ଲୋକପ୍ରିୟତା ପାଇଁ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। କୁମୁଡ଼ାପାଲିସ୍ଥିତ ମା ଦୁର୍ଗାଙ୍କ ମନ୍ଦିରରେ ଦର୍ଶନ କରିବା ପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଦୀପାଲି। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଘରକୁ ଘର ବୁଲି ଜନତାଙ୍କ ଆଶୀର୍ବାଦ ମାଗିବେ ବୋଲି ଦୀପାଲି କହିଛନ୍ତି।
ଆଜି ଝାରସୁଗୁଡ଼ାର ଯେଉଁ ଚାରିଟା ବ୍ଲକ ଅଛି, ସେଇ ବ୍ଲକର ଅନ୍ତର୍ଗତ ଆମର କିଶୋର ଆଜ୍ଞାଙ୍କର ମାର୍ଗଦର୍ଶନରେ ଏବଂ ଅନ୍ୟାନ୍ୟ ଆମ ଦାଦାମାନେ ଏବଂ ଭଉଣୀମାନେ ଯୋଗଦାନ ଦେଇଛନ୍ତି। ବହୁତ ଜଣ କଂଗ୍ରେସରୁ, ବିଜେପିରୁ ବି ମଧ୍ୟ ଆସିକି ଆମ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। I think 50, 60 ଏବଂ I think 100 ଉପରେ ହେବେ, ସମସ୍ତେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର କାମ ଅଛି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ତାଙ୍କର ପ୍ରେମ ଅଛି, ସବୁ ଜିନିଷକୁ ଦେଖିକି ଆଜି ବିଜୁ ଜନତା ଦଳରେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ଆଜି ଆମ ପାର୍ଟିର ହାତକୁ ଆହୁରି ମଜବୁତ କରିବା ପାଇଁ ସେମାନେ ଶପଥ ନେଇଛନ୍ତି।
ଆମେ ଆଗ କଂଗ୍ରେସରେ ଥିଲୁ, ମୁଁ ବି କଂଗ୍ରେସରେ ଥିଲି। ଆଉ ଦୀପାଲି ଦାସ ଆଜି ଆସିଥିଲେ କୁମୁଡ଼ାପାଲି ଗାଁକେ। ଆଜି ଆମେ ବିଜେଡି ଜଏନ୍ କଲୁ ଆଉ ତାଙ୍କୁ ଦେଖିକି, ତାଙ୍କର କାମ ଦେଖିକି ଆମେ ତାଙ୍କର ସାଙ୍ଗେ ଅଛୁ ଆଉ ବହୁତ ମାତ୍ରାରେ ତାଙ୍କୁ ଜିତାମୁ।